ତ ଡିସି ଭୁବନେଶ୍ୱର ଡିସିପି ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା।
ସାର୍, ପୋଲିସ ସାମ୍ନାରେ ଜଣେ ପୋଲିସ କନେଷ୍ଟବଳକୁ ହତ୍ୟା କରାଯାଇଛି, ଯାହା ଚିତ୍ର ଏବେ ସାମ୍ନାକୁ ଆସିଛି।
ସାର୍, ଘଟଣା କ'ଣ, ପ୍ରକୃତ ଘଟଣା କ'ଣ ରହିଛି, ଏ ନେଇକି ମଧ୍ୟ ସ୍ପଷ୍ଟତା ଆସିପାରୁନାହିଁ। ଏ ନେଇକି ଆପଣ କ'ଣ ସ୍ପଷ୍ଟତା?
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ଼ ଗ୍ରୁପ୍ ଅଛି ଯେଉଁ କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହା ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ସେ ଏଫଆଇଆର୍ ବି ଆମେ ରେଜିଷ୍ଟର କରୁଛୁ। ଝିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣାପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ଯେଉଁମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯେଉଁ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ୍ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ପିସିଆର୍କୁ ଲୋକମାନେ ଡାକୁଛନ୍ତି। ପିସିଆର୍ ସେଠି ପହଞ୍ଚିଥିଲା। ପିସିଆର୍ ସାମ୍ନାରେ କୌଣସି assault ତାକୁ ହେଇନି। ପିସିଆର୍ ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର୍ ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡ଼ିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ, ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କ'ଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର୍ ଯେଉଁ କନଷ୍ଟେବଲ କିମ୍ବା ହବଲଦାର ଥିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଅସଦାଚରଣ ଏଇଟା ଗୋଟେ ଘଟଣା ଘଟିଗଲା ନା ଆ ଦେହରେ ଆଉ କ'ଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ଠିକ୍ ଅଛି। ସେଟା ତ ପ୍ରାଥମିକ ତଦନ୍ତରେ ସେଟା ଆମେ କହିପାରିବୁ ନାହିଁ। ବାକି ଯାହା ବି ଜଣାପଡ଼ିବ ଆମେ ଜଣାଇବୁ ସେଟା ହେଲା।
ଜିଆରପିକୁ ଅବଗତ?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଇଛି और ଯାହା ବି ଡିଟେଲ ଜଣାପଡ଼ିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ।
ମହିଳା ଦୁଇ ଜଣ କ'ଣ ଅଭିଯୋଗ କରିଛନ୍ତି?
ସେଟା ଯୋଉ ହଁ, ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର୍ ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି। Okay, thank you.
ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଭୁବନେଶ୍ୱର ଡିସିପି, ଯାହା କହୁଥିଲେ ଯେ ତମାମ ଘଟଣା ଉପରେ ପୋଲିସ ନଜର ରଖିଛି ଏବଂ ଯଥାଶୀଘ୍ର ଯେଉଁମାନେ ଅଛନ୍ତି ଘଟଣାରେ, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଯେଉଁମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି ଆଉ ଯଥାଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଦୁଇଟି ଏଫଆଇଆର୍ ମଧ୍ୟ ରେଜିଷ୍ଟର କରାଯାଇଛି ଯେ ଯେଉଁ ଝିଅ ଦୁଇ ଜଣ ଅଛନ୍ତି, ସେ ଝିଅ ଦୁଇ ଜଣ ମଧ୍ୟ ଗୋଟିଏ ଆଟେମ୍ପ୍ଟ ଟୁ ରେପ୍ର ଅଭିଯୋଗ ଆଣିଛନ୍ତି ଯିଏ ମୃତକ ଅଛନ୍ତି ସୌମ୍ୟରଞ୍ଜନଙ୍କ ନାଁରେ। ତ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରିବା ପାଇଁ ପୋଲିସ ଆସିକି, ପୋଲିସ ଯିଏ ଅଛନ୍ତି ଡିସିପି ଆସିକି ପହଞ୍ଚିଛନ୍ତି ବାଲିଅନ୍ତା ଥାନାରେ ଏବଂ ଆଗାମୀ ସମୟରେ ଯେ ଜଣାପଡ଼ିବ, ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢ଼ିବ ତ ଘଟଣା ଉପରୁ ପର୍ଦ୍ଦାଫାଶ ହେବ ଏବଂ ଘଟଣାରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, କେଉଁ ପରିସ୍ଥିତିରେ ସୌମ୍ୟରଞ୍ଜନକୁ ଆକ୍ରମଣ କରାଗଲା ଏବଂ ପୁରା ମାସ୍ ଉପରେ ସମସ୍ତେ ଆକ୍ରମଣ କଲେ ଏବଂ କିଏ ଉସ୍କେଇଥିଲା, ତମାମ ଘଟଣା ଉପରୁ ପର୍ଦ୍ଦାଫାଶ ହେବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇଭଳି ଘଟଣା ପୁନର୍ବାର ନ ଘଟିବା ପାଇଁ କମିଶନରେଟ୍ ପୋଲିସ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ এই ଘଟଣାରେ ଯେଉଁମାନେ ସବୁ ଇନଭଲଭମେଣ୍ଟ ଅଛି, ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ଏବଂ ଯେଉଁମାନେ ଘଟଣାରେ ପକ୍ଷ ଅଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।